ଆଜିଠାରୁ ଆରମ୍ଭ ହୋଇଛି ମାଟ୍ରିକ ପରୀକ୍ଷା। ଚଳିତ ବର୍ଷ ମୋଟ 3218ଟି ପରୀକ୍ଷା କେନ୍ଦ୍ରରେ 5,41,247 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଏହି ପରୀକ୍ଷା ବ୍ୟବସ୍ଥାକୁ ବୁଲି ଦେଖିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ସେ ଭୁବନେଶ୍ୱର ନୟାପଲ୍ଲୀସ୍ଥିତ ମମତାଜ ଅଲି ହାଇସ୍କୁଲ ଓ ଡୁମଡୁମାରେ ଥିବା ସରକାରୀ ହାଇସ୍କୁଲ ପରିଦର୍ଶନ କରିଛନ୍ତି। ଏହି ସମୟରେ ସେ ପରୀକ୍ଷା ଦେଉଥିବା ଛାତ୍ରଛାତ୍ରୀଙ୍କୁ ସେମାନଙ୍କ ମନସ୍ତାତ୍ତ୍ୱିକ ସ୍ଥିତି ଓ ପ୍ରଶ୍ନ ଜଟିଳ କି ସରଳ ବୋଲି ପଚାରି ବୁଝିଛନ୍ତି। ପରୀକ୍ଷା କେନ୍ଦ୍ରର ଆୟୋଜନ, ଲାଗୁ ହୋଇଥିବା ନିୟମ, ପରୀକ୍ଷାରେ ନିୟୋଜିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ କେତେ ଶୃଙ୍ଖଳିତ, ସାଙ୍ଗରେ ମୋବାଇଲ ଫୋନ୍ ନେଇଛନ୍ତି କି ନାହିଁ ତାହା ବି ତଦାରଖ କରିଛନ୍ତି। ପ୍ରତିବର୍ଷ ଏସବୁ ନିୟମ ପାଳନରେ କିଛିଟା ବ୍ୟତିକ୍ରମ ଦେଖିବାକୁ ମିଳେ, ଯାହାଫଳରେ ମାଟ୍ରିକ ଭଳି ଅତି ଗୁରୁତ୍ୱପୂର୍ଣ୍ଣ ପରୀକ୍ଷାରେ ବିଭ୍ରାଟ ସୃଷ୍ଟି ହୁଏ। ତେଣୁ ଏସବୁକୁ ଜିରୋ ଏରର ବା ଜିରୋ ଟଲରାନ୍ସ ଭାବେ ନିଆଯାଇଛି। ଏସବୁକୁ ଠିକ୍ ଭାବେ ପାଳନ ହେଉଛି କି ନାହିଁ ଜାଣିବା ପାଇଁ ମନ୍ତ୍ରୀ ବିଭିନ୍ନ ସ୍କୁଲ ବୁଲି ଦେଖିଛନ୍ତି। ଗତ ବର୍ଷ ବି ମନ୍ତ୍ରୀ ଭୁବନେଶ୍ୱରକୁ ବାଦ୍ ଦେଇ ଅନ୍ୟ ଜିଲ୍ଲାଗୁଡ଼ିକର ବିଭିନ୍ନ ସରକାରୀ ଓ ବେସରକାରୀ ସ୍କୁଲରେ ହେଉଥିବା ପରୀକ୍ଷା ପରିଦର୍ଶନ କରିଥିଲେ ବିଭାଗୀୟ ମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।